ମୁଁ ରାଜ୍ୟସଭା ରେସ୍ରେ ନାହିଁ, ଏହା କହିଛନ୍ତି ବିଜେପି ରାଜ୍ୟ ସଭାପତି ମନମୋହନ ସାମଲ। ରାଜ୍ୟସଭା ରେସ୍ ପ୍ରାର୍ଥୀ ଚୟନ ନେଇ ନିଷ୍ପତ୍ତି ନେବ ବିଜେପି ପାର୍ଲିଆମେଣ୍ଟାରି ପାର୍ଟି, ଏହା କହିଛନ୍ତି ବିଜେପି ରାଜ୍ୟ ସଭାପତି ମନମୋହନ ସାମଲ। କାରଣ ତାଙ୍କ ନାଁକୁ ନେଇ ଚର୍ଚ୍ଚା ଆଲୋଚନା ଜାରି ରହିଥିଲା। ଖାଲି ପଡ଼ିଥିବା ରାଜ୍ୟସଭା ସାଂସଦ ଆସନ ପାଇଁ ନିର୍ବାଚନ ହେବ, ମୁଁ ରାଜ୍ୟସଭା ରେସ୍ରେ ନାହିଁ କହିଛନ୍ତି ମନମୋହନ। ଏହା ସହିତ ଏହା କେବଳ ଏକ କାହାଣୀ, କପୋଳକଳ୍ପିତ ବୋଲି କହିଛନ୍ତି ମନମୋହନ ସାମଲ। କିଏ ହେବେ ପ୍ରାର୍ଥୀ ସଠିକ୍ ସମୟରେ ଜଣାଇ ଦିଆଯିବ। କାରଣ ଆପଣମାନେ ପୂର୍ବରୁ ଜାଣିଛନ୍ତି, ସୁଜିତ କୁମାରଙ୍କ ଇସ୍ତଫା ପରେ ରାଜ୍ୟସଭାର ଗୋଟିଏ ପଦ ମଧ୍ୟ ଖାଲି ପଡ଼ିଛି, ତାର ନିର୍ବାଚନ ହେବ। କିନ୍ତୁ ୟା ଭିତରେ ଅନେକ ଚର୍ଚ୍ଚା ଆଲୋଚନା ଜାରି ରହିଛି।
ଜାଣିଛନ୍ତି, ଏ ବିଷୟରେ ଆମର ପାର୍ଲାମେଣ୍ଟ ପାର୍ଟି ଯେବେ ନିଷ୍ପତ୍ତି ନେବ ଆପଣଙ୍କୁ ଜଣେଇ ଦିଆଯିବ। ଆପଣ ମୋ ଆଗରୁ ଖବର ପାଇଯିବେ, ମୁଁ ଆପଣଙ୍କ ଆଗରୁ ଖବର ଦେଇଦେବି।
ସାର୍, ଆପଣଙ୍କ ନାଁଟା ରେସ୍ରେ ରହିଛି, ସର୍ବାଗ୍ରେ କୁହାଯାଉଛି।
ବିଲକୁଲ ମୋର ରେସରେ ନାହିଁ। ଆପଣ ଏଇ କାହାଣୀ, କପୋଳକଳ୍ପିତ କାହାଣୀ ସବୁ ଆଲୋଚନା କରିବା ଉଚିତ ନୁହେଁ। ନିର୍ଦ୍ଦିଷ୍ଟ ସମୟରେ ନିର୍ଦ୍ଦିଷ୍ଟ ଭାବରେ ପାର୍ଲାମେଣ୍ଟ ପାର୍ଟି ଡିସାଇଡ୍ କରିବ।
କୁମାରକୁ ରିପିଟ୍ କରାଯିବ କି?
ପାର୍ଲାମେଣ୍ଟ ପାର୍ଟି ନିଷ୍ପତ୍ତି କରିବ।
ଏ ବାବଦରେ ଅଧିକ ସୂଚନା ପାଇଁ ସିନିୟର ରିପୋର୍ଟର ସରୋଜ ମଲ୍ଲିକ ଆମ ସହିତ ଯୋଡ଼ି ହେଉଛନ୍ତି। ସରୋଜ, ସୁଜିତ କୁମାରଙ୍କ ଇସ୍ତଫା ପରେ ରାଜ୍ୟସଭା ଯେଉଁ ନିର୍ବାଚନ ଡେଟ୍ ବର୍ତ୍ତମାନ ଫାଇନାଲ ହୋଇଛି, ତାପରେ ଅନେକ ଗୁଡ଼ିଏ ଚର୍ଚ୍ଚା ସାମ୍ନାକୁ ଆସୁଛି, ଆଉ ତା ଭିତରେ ମନମୋହନ ସାମଲଙ୍କ ନାଁ ସର୍ବାଗ୍ରେ ଚର୍ଚ୍ଚାରେ ରହୁଥିଲା, କିନ୍ତୁ ଏହାକୁ ସେ ଖଣ୍ଡନ କରିଛନ୍ତି। କ'ଣ ପ୍ରତିକ୍ରିୟା, କ'ଣ ସୂଚନା?
ନିଶ୍ଚିତ ଭାବରେ ଦେଖନ୍ତୁ, ରାଜ୍ୟସଭା କିଏ ଯିବ ତାକୁ ନେଇକି ଯେତେବେଳେ ଗୋଟେ ଚର୍ଚ୍ଚା ଆଲୋଚନା ଲାଗି ରହିଛି ଏବଂ ରେସ୍ରେ ସବୁଠୁ ଆଗରେ ଅଛନ୍ତି ବୋଲି ଯାହା ଚର୍ଚ୍ଚା ହେଉଛି ସୁଜିତ କୁମାର, ଯିଏକି ବିଜେଡିରୁ ରାଜ୍ୟସଭା ଯାଇଥିଲେ ଏବଂ ନିକଟରେ ଇସ୍ତଫା ଦେଇଥିଲେ ଏବଂ ସେ ମଧ୍ୟ ଭାରତୀୟ ଜନତା ପାର୍ଟିରେ ସାମିଲ ହୋଇଛନ୍ତି। ଏବଂ ମମତା ମହନ୍ତ ଯେଉଁ ଆଧାରରେ ଗଲେ, ସୁଜିତ କୁମାର ମଧ୍ୟ ସେ ଆଧାରରେ ଭାରତୀୟ ଜନତା ପାର୍ଟି ତାକୁ ପ୍ରାର୍ଥୀ କରିପାରିଲେ ମଧ୍ୟ ବଡ଼ ଧରଣର ଚର୍ଚ୍ଚା ହେଉଛି। କିମ୍ବା ଆଜି କିମ୍ବା ଆସନ୍ତା କାଲି ସୁଦ୍ଧା ପାର୍ଲାମେଣ୍ଟାରୀ କମିଟି ଯୋଉ ରହିଛି ଭାରତୀୟ ଜନତା ପାର୍ଟିର, ତାହା ମଧ୍ୟ ବିଧିବଦ୍ଧ ଭାବରେ ଘୋଷଣା କରିବେ। କିନ୍ତୁ ସବୁଠୁ ବଡ କଥା ହଉଛି ମନମୋହନ ସାମଲଙ୍କ ନାଁ ମଧ୍ୟ ଚର୍ଚ୍ଚାରେ ଆଗରେ ଥିଲା। ଚର୍ଚ୍ଚାରେ ଏଇଥିପାଇଁ ଆଗରେ ଥିଲା ଯେ ଯେହେତୁ ସେ ଚାନ୍ଦବାଲି ଆସନରୁ ନିର୍ବାଚନ 2024 ସାଧାରଣ ନିର୍ବାଚନ ପରାସ୍ତ ହେଇଛନ୍ତି ଏବଂ ସବୁଠୁ ବଡ କଥା ହଉଛି ତାଙ୍କ ନେତୃତ୍ୱରେ ହିଁ ଭାରତୀୟ ଜନତା ପାର୍ଟି ରାଜ୍ୟରେ ଶାସନ କ୍ଷମତାକୁ ଆସିଛି। ତ ସେ ଦୃଷ୍ଟିରୁ ମନମୋହନ ସାମଲଙ୍କ ନାଁ ହୁଏତ ଗୋଟେ ବଡ ଧରଣର ଚର୍ଚ୍ଚା ହଉଛି, ତାଙ୍କୁ ହୁଏତ ଦଳ ତାଙ୍କୁ ଗିଫ୍ଟ ଦେଇପାରେ ବୋଲି ଗୋଟେ ବଡ ଧରଣର ଚର୍ଚ୍ଚା ହଉଛି। କାରଣ ମନମୋହନ ସାମଲଙ୍କର ଅଭିଜ୍ଞତା ରହିଛି, ପୂର୍ବରୁ ମଧ୍ୟ ରାଜ୍ୟସଭା ଯାଇଛନ୍ତି, ଓଡ଼ିଶାରେ ବିଜେପି ଶାସନକୁ ଆଣିବା ତାଙ୍କର କ୍ଷମତା ମଧ୍ୟ ଥିଲା ଏବଂ ସେ ଗୁରୁ ଦାୟିତ୍ୱ ମଧ୍ୟ ବହନ କରିଥିଲେ, ସେ ଯାହା ଫଳରେ ଓଡ଼ିଶାରେ ଭାରତୀୟ ଜନତା ପାର୍ଟି ଶାସନକୁ ଆସିଛି। ସେ ଦୃଷ୍ଟିରୁ ହୁଏତ ଭାରତୀୟ ଜନତା ପାର୍ଟି ତାଙ୍କୁ ଗିଫ୍ଟ ସିଟ୍ ଦେଇପାରେ ବୋଲି ମଧ୍ୟ ବଡ ଧରଣର ଚର୍ଚ୍ଚା ହେଉଛି। କିନ୍ତୁ ଏସବୁ ଭିତରେ ଯେତେବେଳେ ଆଜି ମନମୋହନ ସାମଲ ନିଜେ ପ୍ରତିକ୍ରିୟା ରଖିଛନ୍ତି ଯେ ସେ ରାଜ୍ୟସଭା ରେସ୍ରେ ନାହାନ୍ତି, କିନ୍ତୁ ଏକଥା ସ୍ପଷ୍ଟ ହୋଇଯାଇଛି ଯେ ମନମୋହନ ସାମଲ ରାଜ୍ୟସଭା ଯାଉନାହାନ୍ତି, ସେ ନିଜେ ଧୀରେ ସ୍ପଷ୍ଟ କରିଦେଇଛନ୍ତି ଏବଂ ପାର୍ଲାମେଣ୍ଟାରୀ କମିଟି ନିଷ୍ପତ୍ତି ନେବ। କିନ୍ତୁ ଯେଉଁ ଚର୍ଚ୍ଚା ହେଉଛି ଯେ ସୁଜିତ କୁମାରକୁ ଦଳ ରାଜ୍ୟସଭା ପଠାଇପାରେ, ମମତା ମହନ୍ତଙ୍କୁ ଯେଉଁ ଆଧାରରେ ଦଳ ପଠାଇଲା ସୁଜିତ କୁମାରଙ୍କୁ ମଧ୍ୟ ସେ ଆଧାରରେ ଦଳ ପଠାଇପାରେ। ସେ ଦୃଷ୍ଟିରୁ ଆଜି କିମ୍ବା ଆସନ୍ତା କାଲି ଭିତରେ ପାର୍ଲାମେଣ୍ଟାରୀ କମିଟି ପ୍ରାର୍ଥୀ ଡିକ୍ଲେୟାର କରିବ ଏବଂ ଯାହା ସୂଚନା ମିଳୁଛି ଆସନ୍ତା କାଲି ସୁଜିତ କୁମାର ହିଁ ପ୍ରାର୍ଥୀପତ୍ର ଦାଖଲ କରିପାରନ୍ତି। କିନ୍ତୁ ସବୁଠୁ ବଡ କଥା ହେଉଛି ରାଜ୍ୟସଭା ପାଇଁ ହିଁ ମମତା ମହନ୍ତ ଯେଉଁ ଆଧାରରେ ଗଲେ ସୁଜିତ କୁମାରକୁ ସେ ଆଧାରରେ ଦେବା ନେଇ ମଧ୍ୟ ଗୋଟେ ଯାହା ଅନ୍ଦର ମହଲରୁ ସୂଚନା ମିଳୁଛି। ମନିକା,
ଯଦିଓ ମନମୋହନ ସାମଲ ଏଇ ଅଭିଯୋଗକୁ ଖଣ୍ଡନ କରୁଛନ୍ତି ବା ଏ ପ୍ରତିକ୍ରିୟାକୁ ଖଣ୍ଡନ କରୁଛନ୍ତି, କିନ୍ତୁ ଯଦି ଏଭଳି ନିଷ୍ପତ୍ତି ନିଆଯାଇପାରେ ତାହେଲେ ରାଜ୍ୟସଭାରେ ମନମୋହନ ସାମଲକୁ ଯଦି ନିଶ୍ଚିତ ଭାବରେ ନିଆଯାଇପାରେ, ରାଜ୍ୟସଭା ଟିକେଟ୍ ଦିଆଯାଇପାରେ, କିନ୍ତୁ ଏପଟେ ସୁଜିତ କୁମାରକୁ କେଉଁଠାରେ ଅବସ୍ଥାପିତ କରାଯିବ? କାରଣ ସେ ଯେଉଁ ଅନେକ ଆଶା ନେଇକି ଦଳରେ ଯୋଗ ଦେଇଛନ୍ତି ବିଜେପିରେ, ତେଣୁ ତାଙ୍କୁ କେଉଁଠି ସ୍ଥାନ ଦିଆଯିବ ତାହା ମଧ୍ୟ ବଡ଼ ପ୍ରସଙ୍ଗ। କିନ୍ତୁ ଏପଟେ ମନମୋହନ ସାମଲ ଲଗାତାର ଭାବରେ ଏହାକୁ ଖଣ୍ଡନ କରୁଛନ୍ତି ଆଉ ସେ କହୁଛନ୍ତି ମୁଁ ରାଜ୍ୟସଭା ରେସ୍ରେ ନାହିଁ। ତେଣୁ ଏ ଅଙ୍କକୁ କେମିତି ଦେଖୁଛନ୍ତି ଆପଣ?
ନିଶ୍ଚିତ ଭାବରେ ଦେଖନ୍ତୁ, ସୁଜିତ କୁମାର କଳାହାଣ୍ଡିର ପଶ୍ଚିମ ଓଡ଼ିଶାରେ ଗୋଟେ ଭଲ ଟାଣୁଆ ନେତା ଏବଂ ବିଜେଡି ତାଙ୍କୁ ସେଇ ଆଧାରରେ ସେତେବେଳେ ରାଜ୍ୟସଭାକୁ ପଠାଇଥିଲା। କଳାହାଣ୍ଡିରେ ସୁଜିତ କୁମାର ବେଶ ଦବଦବା ରହିଛି, ପଶ୍ଚିମ ଓଡ଼ିଶା କହିଲେ ସୁଜିତ କୁମାରଙ୍କର ବେଶ ଦଖଲ ମଧ୍ୟ ରହିଛି ଏବଂ ଯେହେତୁ ପଶ୍ଚିମ ଓଡ଼ିଶା ଫୋକସ କରୁଛି ବର୍ତ୍ତମାନ ଭାରତୀୟ ଜନତା ପାର୍ଟି, ଦେଖିବେ ପଶ୍ଚିମ ଓଡ଼ିଶାରେ କାୟା ବିସ୍ତାର କରିଚାଲିଛି। ସେ ଦୃଷ୍ଟିରୁ ସୁଜିତ କୁମାରକୁ ଦଳ ହୁଏତ ଅଣଦେଖା କରିନପାରେ, କାରଣ ସୁଜିତ କୁମାରଙ୍କ ସହିତ କଣ୍ଡିସନରେ ହୁଏତ ସିଏ ବିଜେଡି ଛାଡିଥିବେ ଏବଂ ବିଜେପିରେ ମିଶିଥିବେ ବୋଲି ବଡ ଧରଣର ଚର୍ଚ୍ଚା ହେଉଛି। ତ ସେ ଦୃଷ୍ଟିରୁ ସୁଜିତ କୁମାରକୁ ହିଁ ଦଳ ପଠେଇ ପାରେ ବୋଲି ଯାହା ଏକକରମ ନିଷ୍ପତ୍ତି ହୋଇସାରିଛି, କେବଳ ବିଧିବଦ୍ଧ ଘୋଷଣା ବାକି ଅଛି। ଏପଟେ ମନମୋହନ ସାମଲଙ୍କ କଥା ଯଦି କହିବା, ମନମୋହନ ସାମଲ ରାଜ୍ୟ ସଭାପତି ଅଛନ୍ତି ଏବଂ ଏହା ସହିତ ତାଙ୍କର ମଧ୍ୟ ବେଶ ଦୃଢ ନେତୃତ୍ୱରେ ଭାରତୀୟ ଜନତା ପାର୍ଟି ଓଡ଼ିଶାରେ ଶାସନ କ୍ଷମତାକୁ ଆସିଲା। ଯଦି ବା ସେ ନିର୍ବାଚନରେ ପରାସ୍ତ ହେଇଛନ୍ତି, ବହୁତ କମ ଭୋଟରେ ହାରିଛନ୍ତି, କିନ୍ତୁ ଯୋଉ ଚର୍ଚ୍ଚା ହଉଛି ଯେ ମନମୋହନ ସାମଲକୁ ଦଳ କେଉଁଠି ଥଇଥାନ କରିବ, ଅର୍ଥାତ୍ ତାଙ୍କୁ ଦଳ ନିଶ୍ଚିତ ଭାବରେ ଥଇଥାନ କରିବାର ନିଷ୍ପତ୍ତି ନେଉଛି। କିନ୍ତୁ ଏଇ ଯୋଉ ସିଟ୍ ଖାଲି ପଡିଛି ଏଠି ଦଳ ତାଙ୍କୁ ପଠେଇ ପାରେ, କିମ୍ବା ଆଗକୁ ଯୋଉ ଆସନ ସବୁ ଖାଲି ପଡିବ ଆଉ 2 ବର୍ଷ ପରେ ହୁଏତ ଦଳ ତାଙ୍କୁ ପୁରା ପୁରା ଟର୍ମ, ଯୋଉ 6 ବର୍ଷିଆ ଟର୍ମରେ ହୁଏତ ଦଳ ତାକୁ ପଠାଇ ପାରିବ ବୋଲି ବଡ ଧରଣର ଚର୍ଚ୍ଚା ହେଉଛି। କିନ୍ତୁ ସୁଜିତ
ନିଶ୍ଚିନ୍ତ ସରୋଜ।